ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଏବେ ଆଧାର କାର୍ଡ଼ ନଥିଲେ ମଧ୍ୟ ପିଲାମାନେ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଏନେଇ ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର କମିଶନର ତଥା ସଚିବ ରୂପାସନ ସାହୁ ସବୁ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକରେ ଆଧାର କାର୍ଡ଼ ନଥିଲେ ବି ପିଲାଙ୍କ ନାମ ଲେଖା ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ପିଲାଙ୍କ ନାମ ଲେଖା ସରିବା ପରେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ଆଧାର କାର୍ଡ଼ର ବ୍ୟବସ୍ଥା କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଅଛି। ଏହାକୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଜଣାଇବା ପାଇଁ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଚିଠିରେ କୁହାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅର୍ଥମନ୍ତ୍ରୀଙ୍କ ନିଷ୍ପତ୍ତି ଯୋଗୁଁ ବ୍ୟାଙ୍କ ଗ୍ରାହକ ମାଲାମାଲ। ଆର୍ଥିକ ସ୍ଥିରତା ଏବଂ ବିକାଶ ପରିଷଦ ଦ୍ୱାରା ବ୍ୟାଙ୍କରେ ପଡ଼ିଥିବା ଅନାବଶ୍ୟକ ପରିମାଣକୁ ଗ୍ରାହକମାନଙ୍କୁ ଫେରସ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନେତୃତ୍ୱରେ ଏଫ୍ଏସ୍ଡିସି ସମ୍ପୃକ୍ତ ଲୋକଙ୍କୁ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନରେ ମିଳୁଥିବା ଅନାବଶ୍ୟକ ରାଶି ପାଇବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଚଲାଇବା ବିଷୟରେ କହିଥିଲେ। ଏଫ୍ଏସ୍ଡିସି ବୈଠକରେ ଅନୁଷ୍ଠିତ ଆଲୋଚନା ବିଷୟରେ ସୂଚନା ପ୍ରଦାନ କରି ଅର୍ଥନୈତିକ ବ୍ୟାପାର ସଚିବ ଅଜୟ ସେଠ କହିଛନ୍ତି ଯେ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କାକୁ ସମ୍ପୃକ୍ତ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ନିୟାମକମାନେ ଏକ ସ୍ୱତନ୍ତ୍ର ଅଭିଯାନ ଚଲାଇବା ଉଚିତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ 15ରେ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ପୁଣି ମେ 15ରେ ଆନ୍ଦୋଳନ ଓହ୍ଲାଇବେ କନିଷ୍ଠ ଶିକ୍ଷକ। 2022 ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପଠାଇଥିଲେ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ବିଭାଗରେ ଏହାକୁ ଲାଗୁ କରାଯାଇ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଘୋଷଣାର 6 ମାସ ହୋଇଗଲେ ସୁଦ୍ଧା ଏପର୍ଯ୍ୟନ୍ତ ଜୁନିୟର ଶିକ୍ଷକମାନଙ୍କ ପାଇଁ ଏହା ଲାଗୁ କରାଯାଇ ନାହିଁ। ଏହାକୁ ବିରୋଧ କରି ବାରମ୍ବାର ଶିକ୍ଷକମାନେ ଆନ୍ଦୋଳନ ଓ ଅଭିଯୋଗ କଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ହଜାର ହଜାର ସଂଖ୍ୟାରେ ମେ 15ରେ ଓଡ଼ିଶା କନିଷ୍ଠ ସଂଘ ଶିକ୍ଷକ ଚୁକ୍ତି ପ୍ରଥା ଉଚ୍ଛେଦ ଏବଂ ଚୁକ୍ତିଭିତ୍ତିକ 6 ବର୍ଷକୁ ମୂଳ ଚାକିରିରେ ଯୋଗ ଦେବାକୁ ରାଜରାସ୍ତାରେ ଦାବି କରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ସରକାର ନିଯୁକ୍ତି, ଏପିଆଇ କୋଲ୍ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ଆପିକୋଲ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାର ବ୍ଲକମାନଙ୍କରେ ନିଯୁକ୍ତି ଦିଆଯିବ। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିବା ନିହାତି ଜରୁରୀ। ସମସ୍ତ ପ୍ରାର୍ଥୀଙ୍କୁ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ମେ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବାଧିକ ବୟସ 70 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀ ପ୍ରାସଙ୍ଗିକ ଟ୍ରେଡ୍ରେ ଡିଗ୍ରୀ, ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ test resource person, training coordinator ଓ ବ୍ଲକ ରିସୋର୍ସ ପର୍ସନ ଭାବେ ନିଯୁକ୍ତି ଦିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏବେଠୁ ଅଭ୍ୟାସ ପକାନ୍ତୁ, ନହେଲେ ପରେ ପସ୍ତାଇବେ। ଆପଣ ଡିଜେଲ ଗାଡ଼ି ବ୍ୟବହାର କରୁଛନ୍ତି କି? ଯଦି କରନ୍ତି, ତାହେଲେ ଏ ଖବରଟି ଆପଣଙ୍କ ଲାଗି। କୁହାଯାଉଛି, 2027 ସୁଦ୍ଧା ଭାରତରେ ଡିଜେଲ ଗାଡ଼ି ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହୋଇଯିବ। ଲୋକେ ଏହା ବଦଳରେ ଇଲେକ୍ଟ୍ରିକ୍ ଗାଡ଼ି ଅଥବା ଗ୍ୟାସ୍ ଚାଳିତ ଗାଡ଼ି ବ୍ୟବହାର କରିବେ। ଏଣୁ ଏବେଠାରୁ ଆମ ଦେଶର ଲୋକେ ଇଲେକ୍ଟ୍ରିକ୍ ବା ବ୍ୟାଟେରୀ ଗାଡ଼ିର ବ୍ୟବହାର ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ବୋଲି ପେଟ୍ରୋଲିୟମ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଏକ ପ୍ୟାନେଲ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ସହରର ଜନସଂଖ୍ୟା ଅନୁଯାୟୀ ଡିଜେଲ ଯାନ ଉପରେ ପ୍ରତିବନ୍ଧକ ଲାଗିବ। 1 ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକରେ ଇଲେକ୍ଟ୍ରିକ୍ ଏବଂ ଗ୍ୟାସ୍ ଚାଳିତ ଯାନ ଚଳାଚଳ ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଏହିପରି ସହରଗୁଡ଼ିକରେ ପ୍ରଦୂଷଣ ସ୍ତର କମିପାରିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିନା ପେଟ୍ରୋଲ ଡିଜେଲରେ ଏହି ରାସ୍ତାରେ ଗଡ଼ିବ ଗାଡ଼ି। ବଢ଼ୁଥିବା ପେଟ୍ରୋଲ ଡିଜେଲକୁ ଦୃଷ୍ଟିରେ ରଖି ଏଣିକି ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ଲାଗିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଇଲେକ୍ଟ୍ରିକ୍ ଗାଡ଼ି ଲୋକଙ୍କର ଭରସା ଯୋଗ୍ୟ ହୋଇପାରିନି। ଏହାର କାରଣ ହେଉଛି ବିଦ୍ୟୁତ ଚାଳିତ ଗାଡ଼ିକୁ ଚାର୍ଜ କରିବା ପାଇଁ ଚାର୍ଜ ସେଣ୍ଟର ଅଭାବ। ଏହି କାରଣ ପାଇଁ ଆଜି ବି ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଭରସା କରିପାରୁନାହାନ୍ତି ଲୋକେ। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଉପାୟ ବ୍ୟବହାର କରାଯାଇଛି। ଦେଶରେ ଏବେ ଇଲେକ୍ଟ୍ରିକ୍ ହାଇୱେ ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତ ବର୍ଷ ଏକ ବୈଠକରେ ଏହି ଇଲେକ୍ଟ୍ରିକ୍ ହାଇୱେ ନେଇ କହିଥିଲେ। ଦିଲ୍ଲୀରୁ ମୁମ୍ବାଇ ଯାଏଁ ଏକ ଇଲେକ୍ଟ୍ରିକ୍ ହାଇୱେ ତିଆରି କରିବାର ଯୋଜନା ରହିଛି। ଏହି ହାଇୱେ ଉପରେ ବସ୍, ଟ୍ରକ୍ ଭଳି ବଡ଼ ବଡ଼ ଗାଡ଼ି ଚାଲିପାରିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସୂଚନା ମୁତାବକ, ପାକ୍ ରେଞ୍ଜର୍ସ ଇମ୍ରାନ ଖାନଙ୍କୁ ଗିରଫ କରିଛି। ପାକିସ୍ତାନ ତହରିକ ଏ ଇନସାଫ ପିଟିଆଇର ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟ ବାହାରେ ଗିରଫ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ରେଞ୍ଜର୍ସ ତରଫରୁ ନିଆଯାଇଛି। ଇମ୍ରାନଙ୍କୁ ଏଭଳି ସମୟରେ ଗିରଫ କରାଯାଇଛି, ଯେତେବେଳେ ସେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଓ ଆଇଏସ୍ଆଇର ଅଧିକାରୀ ମେଜର ଜେନେରାଲ ପରଭେଜ ନସୀରଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଇମ୍ରାନ ଅଭିଯୋଗ ଆଣିଥିଲେ କି ମେଜର ଜେନେରାଲ ଫୈସଲ ନସୀର ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଇମ୍ରାନଙ୍କ ଏଭଳି ବୟାନକୁ ନେଇ ପାକିସ୍ତାନ ସେନା ପକ୍ଷରୁ କଟାକ୍ଷ କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ଟେଲି କମ୍ୟୁନିକେସନ ବିଭାଗ ଫେକ୍ ସିମ୍ କାର୍ଡକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଶାର 51,260 ଫେକ୍ ସିମ୍ ବନ୍ଦ କଲା କେନ୍ଦ୍ର ଟେଲିକମ୍ କମ୍ୟୁନିକେସନ ବିଭାଗ। 52,088 ସନ୍ଦିଗ୍ଧ ମୋବାଇଲ ନମ୍ବର ସଂଯୋଗ ଯାଞ୍ଚ ହୋଇଥିଲା। ବନ୍ଦ ହୋଇଥିବା ସିମ୍ଗୁଡ଼ିକ ଫ୍ରଡ୍ କାମରେ ବ୍ୟବହାର ହୋଇଥିଲା। ଥାନାରେ ଅଭିଯୋଗ ପରେ ତତ୍କାଳ ନିଆଗଲା କାର୍ଯ୍ୟାନୁଷ୍ଠାନ। ସାଇବର କ୍ରାଇମରେ ସିମ୍ଗୁଡ଼ିକ ବ୍ୟବହାର କରୁଥିଲେ ଠକ। ବିଭିନ୍ନ ଟେଲିକମ୍ କମ୍ପାନୀରୁ ସିମ୍ ହାତେଇ ବେଆଇନ କାମ କରୁଥିଲେ। ତେବେ ଏଭଳି ପଦକ୍ଷେପ ଦ୍ୱାରା ଫ୍ରଡ୍ କେସ୍ କମିଯିବ ବୋଲି ଆଶା କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଥମିଲା ପ୍ରଚାର, ଦିନକ ପରେ ଭୋଟ। ଶେଷ ଦିନ ଝାରସୁଗୁଡ଼ାରେ ଝାଳ ବୁହା କମ୍ପେନି। ସଭା ଶୋଭାଯାତ୍ରାରେ କମ୍ପିଲା ସହର। ଗାଁ ଗାଁରେ ଡୋର ଟୁ ଡୋର ପ୍ରଚାର। ଭୋଟ ମାଗିଲେ ପ୍ରାର୍ଥୀ, ନେତା, କର୍ମୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଓ ନେତା ଶେଷ ଦିନରେ ଜୋରଦାର କାମ୍ପେନି କରିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଲି ଦାସ ଝାରସୁଗୁଡ଼ାର ସହରର 3 ନମ୍ବର ଓ 19 ନମ୍ବର ୱାର୍ଡରେ ନିର୍ବାଚନ ପ୍ରଚାର କରିଛନ୍ତି। ମହିଳାମାନେ ଦୀପାଲିଙ୍କ ଉପରେ ପୁଷ୍ପ ବୃଷ୍ଟି କରି, ଉତ୍ତରୀ ଦେଇ, ମିଠା ଖୁଆଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ସମର୍ଥନ ଜଣାଇଥିଲେ। ସବୁଠି ଦେଖିବାକୁ ମିଳିଛି ଦୀପାଲିଙ୍କ କ୍ରେଜ୍। ମାଟିର ଝିଅକୁ ମନଖୋଲା ସମର୍ଥନ ଜଣାଉଛି ଝାରସୁଗୁଡ଼ାବାସୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ନିର୍ବାଚନୀ ସଭା ପରେ ବିଜେଡି କର୍ମୀଙ୍କ ଉତ୍ସାହ ଆହୁରି ବଢ଼ିଛି। ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କୁ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ, ସମାଜ ସମର୍ଥନ ଘୋଷଣା କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟିକେଟ୍ କାଟିଥିଲେ ବି ପ୍ଲାଟଫର୍ମରେ ଲାଗିପାରେ ଜରିମାନା। ଭାରତୀୟ ରେଲୱେରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଟ୍ରେନରେ ଯାତ୍ରା କରିବା ପାଇଁ ରେଳବାଇର ଅନେକ ନିୟମ ମାନିବାକୁ ପଡ଼ିଥାଏ। ପ୍ଲାଟଫର୍ମରେ ଟ୍ରେନକୁ ଅପେକ୍ଷା କରିବାକୁ ନେଇ ମଧ୍ୟ ଏଭଳି ଏକ ନିୟମ ରହିଛି, ଯାହାକୁ ନ ମାନିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଇଣ୍ଡିଆନ୍ ରେଲୱେର ଏହି ନିୟମ। ଟ୍ରେନରେ ଯାତ୍ରା କରିବା ପାଇଁ ଅଧିକାଂଶ ଲୋକ ସମୟ ପୂର୍ବରୁ ପ୍ଲାଟଫର୍ମରେ ପହଞ୍ଚି ଯାଇଥାନ୍ତି। କିନ୍ତୁ ଟିକେଟ୍ ନେବା ପରେ ମଧ୍ୟ ପ୍ଲାଟଫର୍ମରେ ଅପେକ୍ଷା କରିବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ତେବେ ଏହାକୁ ପାଳନ ନକଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ। ଟ୍ରେନ୍ ଟିକେଟ୍ ନେବା ପରେ ଯଦି ଆପଣ ରେଲୱେ ଷ୍ଟେସନରେ ପହଞ୍ଚୁଛନ୍ତି, ତେବେ ଏଠାରେ ରହିବା ପାଇଁ ଏକ ବିଶେଷ ନିୟମ ରହିଛି। ଯଦି ଆପଣଙ୍କ ଟ୍ରେନ୍ ଦିନ ସମୟରେ ଅଛି, ତେବେ ଆପଣ ଟ୍ରେନ୍ ସମୟର 2 ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚି ପାରିବେ। ତେବେ ଏଥିପାଇଁ ଆପଣଙ୍କୁ କିଛି ଫାଇନ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ରାତ୍ରିରେ ଟ୍ରେନ୍ ଥିଲେ ଆପଣଙ୍କ ପାଇଁ ଏହି ସମୟ 6 ଘଣ୍ଟା ଧାର୍ଯ୍ୟ କରାଯାଇଛି।